କଳାହାଣ୍ଡି ଜିଲ୍ଲାର ପରିଚିତ ମୁହଁ ବିଶିଷ୍ଟ ସମାଜସେବୀ ମନୋଜ କୁମାର ପଟ୍ଟନାୟକଙ୍କ ଆଜି ଜନ୍ମଦିବସ। ଜନ୍ମଦିବସକୁ ଲୋକେ ବିଭିନ୍ନ ଢଙ୍ଗରେ, ଏପରିକି ପାରିବାରିକ ସାଙ୍ଗସାଥୀମାନଙ୍କୁ ନେଇ ମୌଜ ମସ୍ତି କରୁଥିବା ବେଳେ ଶ୍ରୀଯୁକ୍ତ ପଟ୍ଟନାୟକ ଏକ ରକ୍ତଦାନ ଶିବିରର ଆୟୋଜନ କରି ରକ୍ତଦାନ କରିଛନ୍ତି। କରୋନା ସଂକ୍ରମଣ ସମୟରେ ରୋଗୀ ରକ୍ତାଭାବରେ ହଇରାଣ ହେଉଥିବା ବେଳେ ଶ୍ରୀଯୁକ୍ତ ପଟ୍ଟନାୟକ ନିଜେ ରକ୍ତଦାନ କରିବା ସହ ନିଜର ସହଯୋଗୀମାନଙ୍କୁ ନେଇ 59 ୟୁନିଟ୍ ରକ୍ତଦାନ କରିଛନ୍ତି। ସ୍ୱର୍ଗଦ୍ୱାର ସେବା ସଂଗଠନର ସହଯୋଗରେ ତଥା ସଂଗଠନର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକଙ୍କ ଜନ୍ମଦିନରେ ଏଭଳି ଏକ ନିଆରା ପଦକ୍ଷେପକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଦୁ ଓ ନର୍ଲା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଯୋଗଦେଇ ଏହାର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ନର୍ଲା, କର୍ଲାମୁଣ୍ଡା, ମରାମପୁର, କେସିଙ୍ଗା ଆଦି ବ୍ଲକର ବିଭିନ୍ନ ଗ୍ରାମରୁ ଯୁବକମାନେ ଆସି ରକ୍ତଦାନ କରି ଜନ୍ମଦିବସ ପାଳନ କରିଥିଲେ। ସ୍ୱର୍ଗଦ୍ୱାର ସେବା ସଂଗଠନର ସମ୍ପାଦକ ମନୋଜ କୁମାର ଷଡ଼ଙ୍ଗୀ, ସଦସ୍ୟ ସରୋଜ ସାହୁ, ସଜନ ଅଗ୍ରୱାଲଙ୍କ ସମେତ ବହୁ କର୍ମୀ ଉପସ୍ଥିତ ହୋଇଥିଲେ। ଏରିଆ ଖବର ନ୍ୟୁଜ୍ ଚ୍ୟାନେଲ ତରଫରୁ ସମାଜସେବୀ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିବା ବେଳେ କେସିଙ୍ଗା ବ୍ଲକ ପ୍ରଶାସନ ତରଫରୁ କରୋନା ସଂକ୍ରମିତଙ୍କ ଶବ ସତ୍କାର କରିଥିବାକୁ ନେଇ ଶ୍ରୀ ପଟ୍ଟନାୟକଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରିଥିଲେ ବିଡିଓ ଶ୍ରୀଯୁକ୍ତ ଓଦୁ। ନିଆରା ଜନ୍ମଦିନ ପାଳନକୁ ସାରା ଜିଲ୍ଲାରେ ଭୂୟସୀ ପ୍ରଶଂସା କରାଯାଇଛି।
ଉପଲକ୍ଷେ ତଥା ରକ୍ତଦାନ ଯେଉଁ ଶିବିର କ୍ୟାମ୍ପଟା ହେଇଛି, ସେଇ ଉପଲକ୍ଷେ ମୋତେ ମୁଖ୍ୟ ଅତିଥି କରିଥିବା ଲାଗି ମୋ ବ୍ଲକ ପ୍ରଶାସନ ତରଫରୁ ତଥା ମୋ ବ୍ୟକ୍ତିଗତ ତରଫରୁ ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକ ବିଶିଷ୍ଟ ସମାଜସେବୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଦ୍ୱାରା ସଂଗଠନ ସୃଷ୍ଟି ହେଲା, ବୋଧେ ଓଡ଼ିଶାରେ ଏଇଟା ଗୋଟେ ଅନୁଷ୍ଠାନ ଯେଉଁଟାକି ଗୋଟେ ସ୍ୱର୍ଗଦ୍ୱାର ସଂଗଠନ ବୋଲି ହେଲା। ଯଦି ବି ଥିବ, ତାହେଲେ ତାଙ୍କର କମିଟି ଥିବ ଆଉ ସେମାନେ ଫିଜ୍ ନେବେ ଆଉ ସେ ଶବଟାକୁ ଦାହ କରିବେ। କିନ୍ତୁ ଏଇଟା ଗୋଟେ ଏମିତି ସଂଗଠନ ଏ ସୃଷ୍ଟି କଲେ ବିଶିଷ୍ଟ ସମାଜସେବୀ ମନୋଜ କୁମାର ପଟ୍ଟନାୟକ ଯେ ନିଜର ପଇସା ଖର୍ଚ୍ଚ କରି ଯେଉଁମାନେ ନିଷ୍ପେଷିତ ପୀଡ଼ିତ ସେମାନଙ୍କୁ କରିବା ସତ୍ତ୍ୱେ ଯେଉଁମାନଙ୍କର ବି ଅଛି ସେମାନଙ୍କୁ ବି ଏଇ ଯେଉଁ ସେବା ଦେଉଛନ୍ତି, ସେଇଟା ମୁଁ ପ୍ରଥମ ଥର ବୋଧେ ଓଡ଼ିଶାରେ ଏଇଟା ପ୍ରଥମ। ମୋ ଗାଁରେ ଥିବା ସ୍ୱର୍ଗଦ୍ୱାର ସଂଗଠନର କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ଯେ ଏଇ କରୋନା ମହାମାରୀରେ ସେ ଏ ପ୍ରକାର ଗୋଟେ ରକ୍ତଦାନ ଶିବିର ଆୟୋଜିତ କରିଛନ୍ତି। ଆଉ ମୁଁ ଭାବୁଛି ଏଠିରୁ 60-70 ୟୁନିଟ୍ କଲେକ୍ସନ୍ ହେଇଛି। ତେଣୁ ଏଇ ରକ୍ତଦାନ ଶିବିରରେ ଯେଉଁ ଆୟୋଜନ କରିଥିବା ଯେଉଁ ସଂଗଠନ, ସ୍ୱର୍ଗଦ୍ୱାର ସଂଗଠନକୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଶଂସା ଦେଉଛି।
କଳାହାଣ୍ଡି ଏମରାମପୁର ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।